ଏଟା ମୁଇଁ ପୁଛୁଛେଁ ଗ୍ୟାସ୍, ଯେନ୍ଟା କି ଗ୍ରହଣ ଯେନ୍ ଲାଗିଥିଲା ନାଇକି ଆମର ସୂର୍ଯ୍ୟ ପରାଗ। ତାରପରେ ଏଟା ସବୁ ପୁଛାପୁଛି କରମି ଏଟା, ତାରପରେ ଗଧା ଗୁଧି କର୍ମା। ତ ଏଟା ମୁଇଁ ଗ୍ୟାସ୍ ଟିକେ, ଇଣ୍ଡକ୍ସନ୍ ଟିକେ ପୁଛିଦେଲି। ଫେର୍ ଆଉ ଗୋଟେ ଇଣ୍ଡକ୍ସନ୍ ଅଛି ପୁଛବାର୍। ଏଟା ଗୋଟେ ଖାଲି ଏଟା ପୁଛିଛେ, ଫେର୍ ଆଉ ଗୋଟେ ଅଛି। ଆଉ ଏଟା ବି ଏଟା ପହିଲା ସର୍ଫରେ ପୁଛିଦେଲି ନ ସାବୁନରେ, ତାପରେ ଏଟା ଫେର୍ କପଡ଼ାରେ ପୁଛୁଛେ। ତାପରେ ଏଇ ଗ୍ୟାସ୍ର ଏଇ ଜାଗା ସବୁ ପୁଛି ପୁଛା ଦେମି। ଆଉ ଏତ୍କି ନିକା ଜଡ଼ା ତେଲ ବଳିଛି ଆହୁରି। ତ ଏଟା ମୋ ଶାଶୁ କହୁଛନ୍ ଗେଡ଼କି ବଡ଼ ଡବା କାହିଁ ଯେ ଆଣିଛି ବୋଲିକିରି। ତ କାଁ କର୍ମା, ମୁଇଁ ତ ଆଣି ନାଇଁ ଯାଇ। ମୁଇଁ ଯାଇଥିଲି ଅଧା କେଜିଆଟା ଆଣିଥିଲି, ଏଟା ଲିଟରିକିଆଟା ଅଛି। ତ ଗ୍ୟାସ୍ ମୋର ହେଇଗଲା କ୍ଲିନ୍। ତଳଟା ଟିକେ ଟିକେ ପୁଛି ଦେସି। ଆଉ ଇଟା କାଣା ହେଇଛି କି ଗ୍ୟାସ୍ରେ ମୁଇଁ ଦିନେ ଭାତ ବସେଇଥିଲି ବୋଲେ ପୁରା ଗରମ ଥିଲା ଆଉ ଆଣିକିରି ଏନେ ରଖିଦେଲି। ତ ଏଇଟା ମାନେ ଲଟକି ଗଲା ଯେ ଏନ୍ତା ହେଇଛି। ତ ସବୁଆଡ଼େ ପୁଛି ପୁଛା ଦେସି, ସଫା କରିଦେସି, ତାରପରେ ଆପଣଙ୍କର ସାଙ୍ଗେ କଥା ହଉଛି। କିଏ ପିଟଲା? କିଏ ପିଟଲା ଶୁଭମ ତତେ?
ନାଇଁ କର।
ଆତା ଆତା ଏ ରଶ୍ମି। ଆତା ଆତା।
କେନ୍ ଆଡ଼େ ଭାଗମି ରେ? ଦେଖ, ଢୋ କରୁ। ଏବେ ଯେନ୍ ହେଟା ଫୁଟାଲୁ, କେତେ ଜୋର ସେ ସାଉଣ୍ଡ ହେଲା ଜାଣିଛୁ? ଏତେ।
ଚିଲ୍ଲାବା ବି ସିଓର ଚିଲ୍ଲାବା। ଚୁପ୍ ପଡ଼ବ। ବହୁତ ଚିଲ୍ଲାଉଛୁ।
ଆଇ ନାତି କେନ୍ତା ଲ୍ୟାପଟପ୍ ଦେଖୁଛନ୍ ଦେଖ ନା। ଏ ଫଟକା ସିଆଡ଼େ ଫୁଟୁଛି, ବାବୁ ଡରିକିରି ଆସିକି ଏନ ଉଠକିଛି। ହଁ ମାଗୋ।
Mummy, mummy.
ହଁ।
ମଲୁ ରେ ପୁତଲୁ ଦେଖ।
ମୁଣ୍ଡ ଖାଲି ଡରାଉଛେ ଶଲା।
ଏ ଫାଟଲା, ଫାଟଲା, ଫାଟଲା ପୁତଲୁ, ଫାଟଲା, ଫାଟଲା, ଫାଟଲା।
ଠୁସ୍।
ଚୁପ୍ ପଡ଼।
ଆଉ ଫାଟସି।
ଛଲା।
ଏକ, ଦୁଇ, ତିନି।
ଆଉ ଛଅ ଲାଗିଲା। ତଲେ ନିଆଁ ଅଛି।
ଏଇ ଶାଢ଼ୀ ବୁହି ନିଅ, ଜୁଡ଼େ ଜୁଡ଼େ ଲାଗବା କେତେବେଳେ।
ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇପ୍ ବ୍ଲଗ୍କେ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛି ସମସ୍ତେ ଭଲ ଥିବେ। ମୁଇଁ ବି ଭଲ ଅଛି, ମୋର ଫ୍ୟାମିଲିରେ ସମସ୍ତେ ଭଲ ଅଛନ୍। ଆଉ ସବୁ ନିକା ଚା ପିଉଛନ୍ ଏବେ। ଆଉ ଟାଇମ୍ ହେଇଛି ଏବେ କେତେ କି 7 ବାଜବା ଆଉ 15 ମିନିଟ୍। ଆଉ ଏବେ ନିକା ଚା ପିଉଛନ୍। ଆଉ ମୁଇଁ ନିକା ଏବେ ଗାଧା ଗୁଧି କଲି, ତାପରେ କପଡ଼ା ମାନେ ବହୁତ ଧୋଇଛେ, ଶୁଖାବାର ନାଇଁ ତାଲ। ତାପରେ ରୁଟି ବନାମି ଆଉ ଆମ ଲାଗି ଭାତ ବନାମି। ଆମେ ଛୁଆମାନେ ସମସ୍ତେ ଭାତ ଖାଇମୁ କି ରୁଟି ବନାମି, କିଛି ଡିସିଜନ ନାଇଁ ନେବାର ତାଲ, ଲେକିନ୍ ମୋର ହଜବେଣ୍ଡ ଲାଗି ତ ରୁଟି ହିଁ ବନାମି। ଆଉ ଗ୍ୟାସ୍ ଫ୍ୟାସ୍ ପୁଛା ପୁଛି ପୁରା ଧୁଆ ଧୁଇ ପୁରା କ୍ଲିନ୍ କରିଦେଇଥିଲି ପୁରା ସବୁଆଡ଼େ। ସବୁ କଲା ପରେ ନିକା ଗଲି ଗାଧଲି, ଗାଧେଇକିରି ଆସିକି ଟିକେ ମୁଣ୍ଡ ମୁଣ୍ଡା କୁଣ୍ଡା କୁଣ୍ଡି କଲି। ସକାଳୁ କୁଣ୍ଡେଇ ନାଇଥିଲି କି ସିନ୍ଦୁର ଫିନ୍ଦୁର ବି ଲଗେଇ ନାଇଥିଲି, ଭଲ ନାଇଁ ଲାଗୁଥିଲା। ଆଉ କପଡ଼ା ମାନେ ନିକା ବହୁତ ଧୋଇ ଦେଇଛେ, ପହିଲା ଆଗ ଶୁଖେଇ ଦେସି, ତାରପରେ ଯାଇକିରି ଅଟା ଚଟକମି କି ଭାତ ବସାମି, ଯାହା ହେଲା କରିବା କଥା କରମି। ଇନର କାମ ତ ସରିଯାଇଛି। ଆଉ ପାଣିରେ ନିକା ମୁଇଁ ତୁଳସୀ ପତ୍ର ପକେଇ ଦେଇଥିଲି କାଇଁ ଯେ। ଆଉ ଏଇଟା ନିକା ମାନେ ସବୁ ମୋ ଶାଶୁ ଚା ପିଇ ସାରିଲେନ, ଛୁଆମାନେ ପିଉଛନ୍। ବାବୁ ନିକା ମତେ ଶୁ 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 ହଉଛି। ତ ମୁଇଁ ବାହାରେ ଥିଲା କି ବାହାରକେ ଇଆଡ଼େ ଆଇଲି ବାହାରିକି, ସେଠି ଲ୍ୟାପଟପ୍ରେ ନିକା ଆମର ଭିଡ଼ିଓ ମାନେ ଦେଖୁଛନ୍ତି କି ତ କପିରାଇଟ୍ ଆସବା ବୋଲି ଆଡ଼େ ପଳେଇ ଆସିଲି। ଆରେ କେନର୍ ଚାବି ଗୋଟେ ଡ୍ରେସିଂ ଟେବୁଲର ଯାହେଲେ ପଇସା ଗୋଟେ ଥିଲା ଯେ ମୁଇଁ କାଁ କରିଥିଲି ଦେଖ, ୱାସିଂ ମେସିନ୍ରେ ପକେଇ ଦେଇଥିଲି ଯେ ପଇସା ଆଉ କିଛି ନାଇଁ ନ, ସବୁ ସର୍ବନାଶ ହେଇଗଲା। ପଇସା କରିଦେଲି ବର୍ବାଦ, ପଇସାକେ ଦେଲି ୱାସିଂ ମେସିନ୍ରେ ପକେଇ, ହେଇଗଲା ଚୁରବାର। ଆଇଲାନ ବାବୁ ଫେର୍। କାଣା କାଣା କାଣା? ଶୁଣ ଟିକେ, କଥା କହିଦେ ଟିକେ। ଶୁଇମା ଏବେ ଡାଇ କର୍ମା।
ଏବେ ନୁ ଡାଇ କର୍ମା। ଗୁଡ୍ ନାଇଟ୍ କହିଦେ ଟିକେ। ବାଏ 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 କରିଦେ, ବାଏ ବାଏ କରିଦେ। ଆବା ଗୋଟେ ଦେ, ଆବା। ଏନ୍ତା କରିଦେ ଟିକେ, ମା କରିଦେ ଟିକେ। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ହଁ, ନାଇଁ ଦିଏ ନ। ଏତେ ଆବା ଦେଇଦେଲା ଆପଣମାନଙ୍କୁ। ଦେଖୁନ୍ ଆମର ଶୁଭମ। ତ କପଡ଼ା ମାନେ ବହୁତ ଥିଲା, କପଡ଼ା ମାନେ ସ୍ନେହା ଭାଙ୍ଗିଦେଲା। ଆଉ ମୋର୍ ଶାଶୁ ନେଇକା ବାସନ ଧୋଉଥିଲେ, ତାପରେ ମୁଇଁ ଯାଇକରି ସାଙ୍ଗରେ ଦୁଇ ଜଣ ଶାଶୁ ବୋହୂ ଦୁଇ ଜଣ ଧୋଇଦେଲୁ। ତାପରେ ଆମର କପଡ଼ା ମାନେ ଯେତେ ଥିଲା ନେଇକା ସ୍ନେହା ଯେତେ ସବୁ ଥିଲା ଭାଙ୍ଗି ଭୁଙ୍ଗା ଦେଇଛି ସବୁ। ଆଉ ଶାଶୁ ବୋହୂ ଆମେ ବାସନ ଧୋଇଦେଲୁ। ତାପରେ ମୋର୍ ଶାଶୁ ନେଇକା ଝାଡ଼ୁ ଟିକେ କରିଦେଲେ, ଯେନ୍ଟାକି ମୁଇଁ ଗ୍ୟାସ୍ ଫେସ୍ ପୋଛାପୋଛି କରିଥିଲି ବୋଲେ ନେଇକା ମୋର୍ ଶାଶୁ ଝାଡ଼ୁ କରିଦେଲେ। ତ ସବୁ କାମ କମ୍ପ୍ଲିଟ୍ ହେଇଯାଇଛି ଆମର। ତ ଏବେ ରନ୍ଧା ବଢ଼ା ଖାଲି କରବାର ଅଛି। ମୋର ମା କଲ୍ କରୁଛି, ମୋର ମା ସାଙ୍ଗେ ଟିକେ କଥା ହେଇଦେସି, ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛି। ବାଏ। ବାବୁକେ ଶୁଏଇକିରି ଆସିଲି ମୁଇଁ ଭୂତ ହେଇକିରି। ଆଉ ମୁଇଁ କହୁଥିଲି କିନି ଭାତ ବନେଇମି କି ରୁଟି ବନେଇମି ଏନ୍ତା ଭାବୁଥିଲି କିନି, ବାବୁକେ ଶୁଏଇଦେଲି, ବାବୁ ବହୁତ ଟିକେ କାନ୍ଦୁଥିଲା। ସେ ଶୋଇଲା ପରେ ମୁଇଁ ଇଆଡ଼େ ଆସିଲି ଆଉ ଭାତ ବନେଇଦେମି ଭାବୁଥିଲି କି ଛୁଆମାନେ ବେଳାରେ ଖାଇନାହିଁ, ଶୁଭମ ବି ଖାଇନାହିଁ, ତାପରେ ରଶ୍ମି ବି ଖାଇନାହିଁ, ପୁତଲୁ ମାନେ କିଏ ଭାତ ନାଇଁ ଖାଇକିନି ବେଳାରେ। ଆମେ ସିନା ବଡ଼ମାନେ ଜାଣା ଖାଇଲେ ବି ଆଡ଼ଜଷ୍ଟ କରିଦେଉଛୁ, ଲେକିନ୍ ଛୁଆମାନେ। ତ ଭାବୁଥିଲି ଭାତ ଟିକେ କରିଦେବି ବୋଲି। ମା ମୋତେ ଏବେ ଫୋନ୍ କରିଥିଲା କି ତୁଇ ଗାଧଲୁ କି ନାଇଁ, ଘର ଝାଡ଼ୁ କଲୁ କି ନାଇଁ, ପାଣି ଫେକିଲୁ କି ନାଇଁ, ସବୁ ଏଇଟା କଲୁ କି ନାଇଁ ବୋଲେ ମୁଇଁ ହଁ ବୋଇଲି। ବାଥରୁମ୍ରେ ବି ପାଣି ଟାଙ୍କି ଖୋଲି ଦେଇଥିଲି କିନି ବାଥରୁମ୍ରେ ପାଣି ପକାଲି। ଆଉ ବାହାର ଟାଙ୍କିରେ ବି ତାପରେ ସବୁ ଗରା ବାଲ୍ଟି ମାନକେ ସବୁ ଛିଣି ଦେଇଛେ। ଆଉ ଘର ଦ୍ୱାର ତ ସବୁ କରିଥିଲି। ମା କହୁଛି କି ଭାତ ଭୁତା ନାଇଁ ରାନ୍ଧନ, କାଲକେ ଯେତେବେଳେ ସୂର୍ଯ୍ୟ ଉଦୟ ହେଲା ପରେ ଯାଇକିରି ଖରା ବାଜିଲା ପରେ ଯାଇକିରି କାଲକେ ଭାତ ରାନ୍ଧବୁ, ଏବେ ନେଇକା ରାତିରେ ବିଲକୁଲ ଭାତ ଭୁତା କର ନାଇଁ, ରୁଟି ବନା ବୋଲି। ତ ଦେଖୁଛନ୍ତି ବାସନ ଫାସନ ଧୁଆ ହେଇଥିଲା ଯେ ଅଛି, ସେ ଟାଙ୍କିରେ ବି ପାଣି ପୁରା ଫୁଲ୍ ଅଛି। ସେ ଟାଙ୍କିରେ ବି ପାଣି ଫୁଲ୍ କରାହେଲା। ଏଇଟା ବାଲ୍ଟି ମାନକେ ଏନ ପାଣି ଫୁଲ୍ କରାହେଇଛି, ଇନ ଏଟା ସବୁ ପାଣି ଫୁଲ୍ କରାହେଲା। ଆଉ ମାନେ କେତେଟା କପଡ଼ା ଧୋଇ ଦେଇଛେ, କପଡ଼ା ଶୁଖାବାର ନାଇଁ ତାହେଲେ ଶୁଖେଇନି। ଏତେଟା କପଡ଼ା ଏବେ ଧୋଇଛେ। ଆଉ ଇନ ବି ଦେଖ ପାଣି ଫାଣି ସବୁଆଡ଼େ ଫୁଲ୍ ଫାଲ୍ କରିଦେଇଛେ। ହେଲେ ଏତ୍କି କପଡ଼ା ମତେ ଏବେ ଶୁଖାବାର ଫେର୍ ଅଛି, ଶୁଖାମି ଟିକେ ଯାଅ। ଯେତେ କପଡ଼ା ପତର ସବୁ ଶୁଖାଲେ ଯାଇକିରି। ମା କହୁଛି ରୁଟି ବନାବ ଖାଇବ।
ମମି।
ହଁ, ମୋଟର ଚଲେଇଥିଲି। ତ ଏମାନେ ଲ୍ୟାପଟପ୍ରେ କାଣା କାଣା ଦେଖୁଛନ୍। ଟାଇମ୍ ହେଇଛି ଏବେ 7:15। ମାନେ ବାବୁ ଶୋଇ ପଡ଼ିଲା। ତ ଦିଆ ଛୁଆମାନେ ଜାଳିଲେ, ଯେନ୍ଟାକି 7 ବଜେ ଆଡ଼େ ଜାଳିଲେ। ଆଉ ଫଟକା ଯେତ୍କି ଥିଲା ନିକା କେତେଟା ଫଟାଲେ, ଆହୁରି ଅଛେ ତାଲ୍। ମତେ ଡାକୁଥିଲା ସ୍ନେହା, ଚାଲ ଚାଲ ମମି ଫଟକା ଫୁଟା ବୋଲି ଯେ ମୁଇଁ ନାଇଁ ଜାନ ବୋଲି। ବାବୁକେ ଏଟା ଶୁଏ ଆଇଲି। ବେଳାରେ ଆଜି ଶୋଇ ନାଇଥିଲା, ଏବେ ଶୋଇଲା। ତ ମୋର ହଜବେଣ୍ଡ କେତେବେଳେ ଆଇବେ ଯେ କି ଜାନ। ଆଇଲା ପରେ ସାଙ୍ଗେ ରୁଟି ବନାମୁ, ନହେଲେ ଆଜି ଅଳସୁଆ ଲାଗୁଛି ବନାବା ଲାଗି। କପଡ଼ା ମାନେ ଆହୁରି ଶୁଖାବାର ଅଛି, ଶୁଖେଇ ଦେମି ଯାଉଛେ ଏବେକା। ଆଉ ଗ୍ରହଣ ଲାଗିଥିଲେ ନିକା ସଫାସୁଫି ହେଲେ ଟିକେ ଭଲ ଲାଗ୍ସି, ଝାଡ଼ୁ ଝୁଡ଼ା ସବୁ କରାକରି ହେଇଥିଲା ନ। ତ ଘର ବି ବେଳାରେ ପୁଛି ଦେଇଥିଲି, ଖାନା ଖାଇସାରିଲା ପରେ ନିକା ଘର ବି ପୁଛି ଦେଇଥିଲି। ଏନ୍ତା ତ ଘରର କାମ ତ ଡେଲି ସକାଳୁ ସନ୍ଧ୍ୟା ତକ ଯାହା ବି ତ ହଉଛି ସବୁ ତ ଆପଣଙ୍କର ସାଙ୍ଗେ ସେୟାର କରୁଛେ। ହେଲେ କାଁ କରବ, ମୁଇଁ କାମ କଲାବେଳେ ଟିକେ ଦେଖେଇଥିଲି ଲାଗି ନାଇଁ ପାରେ। ଦେଖ ଘରେ ଏତେ ଜଣ ଆମେ ଅଛୁ, ତାପରେ ଇଏ ଆଡ଼େ ଦୌଡ଼ୁଛି ବୋଲେ ସେ ସିଆଡ଼େ ଦୌଡ଼ୁଛି। ଆଉ ଏବେ ନିକା ବାବୁ ବି ଆମର ବେଶୀ ଟିକେ ବଦମାସି ହେଇଯାଉଛି। ଇଏ ଆଗ ଦୌଡ଼ି ଦୌଡ଼ି ଖେଳୁ ନଥିଲା, ଏବେ ନିକା ରଶ୍ମି ଖାଲି ଦୌଡ଼ୁଛି, ଇଏ ତାର ପଛେ ଦୌଡ଼ୁଛି। ଆଉ ପଡ଼ି ହେଲା ଯେ ତାର ମୁଣ୍ଡ ଟିକେ ଫୁଲି ବି ଯାଇଥିଲା, ଖାଲି ଦୌଡ଼ି ଦୌଡ଼ି ଖେଳୁଛନ୍ତି ଯେ। ତ ରଖବାଟା ପୁରା ମୁସ୍କିଲ ହେଇଯାଉଛି। ସବୁକେ ସବୁ କପଡ଼ା ମାନେ ଇଆଡ଼େ ସିଆଡ଼େ ବିଛି ବୁଛା ଦଉଛନ୍। ଇଏ ଢୁକଲେ ବିଛି ଦଉଛି, ସେ ଢୁକଲେ ବିଛି ଦଉଛି। ସେ ବହି ପତ୍ର ଦେଖ ଏବେ ସବୁ ଠିକ୍ କରାହେଇଛି। ଏଟା କାଲକେ କି ରାତି 9-10 ବଜେ ତକ ଏନ୍ତା ନାଇଁ ଥିବା ନ, ଏଟା ସବୁ ଇଆଡ଼େ ସିଆଡ଼େ ବିଛା ହେଇଥିବା। ଏନ୍ତା କରିଦଉଛନ୍, ସବୁ ବିଛି ସବୁ ଠିକ୍ ଠାକ୍ କରିଦେଇଥିବ, ଫେର୍ ଘଣ୍ଟେ ପରେ ଦେଖବ କିନି ଫେର୍ ଅବସ୍ଥା ହେଇକିରି ଥିବା। ଆଉ କିଏ ନା ଆମ ଘରେ ଖାଲି ଏନ୍ତା ହଉଛି କି ଅଲଗା ଘରେ ବି ଛୁଆମାନେ ଏନ୍ତା କରୁଛନ୍ତି ସେ ପ୍ରଭୁ ଜାଣେ। ବଟ୍ ଆମ ଘରେ ତ ମୋତେ ଲାଗୁଛି କି ବେଶୀ ଏନ୍ତା କରୁଛନ୍ତି ପରି ଲାଗୁଛି। ସବୁଆଡ଼େ ଜିନିଷ ପତ୍ର ଗଦେଇ ଗଦେଇ ରଖିଦଉଛନ୍, ସବୁ ଠିକ୍ ଠାକ୍ କରିଥିବ, ଫେର୍ ସବୁ ଇଆଡ଼େ ସିଆଡ଼େ ବିଗିଡ଼େଇ ଦେବେ। ତ କରୁନ୍, ଯେନ୍ ଘରେ ଛୁଆ ନାଇନ ସେମାନେ ତ ଛୁଆ ଖୋଜିଲେ ବି ନାଇଁ ପାଉଥିବେ, କାହିଁକିନି ଭଗବାନ ଛୁଆଟେ ଦେଇଛନ୍ ତ ହେଥିଲାଗି ଏନ୍ତା କରୁଛନ୍। ଟିକେ ବିରକ୍ତି ଲାଗିଯାଏସି କାମ କରି କରି, ଲେକିନ୍ ଖୁସି ବି ଲାଗ୍ସି ଥରେ ଥରେ, କେତେବେଳେ କେତେବେଳେ ବିରକ୍ତି ବି ଲାଗୁଥିସି, ହେଟାକେ କହିଲେ ବି ଆଉ ନାଇଁ ହୁଏ। ମତେ ନା ନିଦ ଲାଗୁଛି ବହୁତ ଜୋରେ, ମୋର ଆଖି ଦେଖୁନ୍ ମିଚୁକ ମିଚୁକ ହେଇଗଲାନ। ମତେ ନା ନିଦ ବହୁତ ଜୋରେ ଲାଗୁଛି, ମୁଁ ଟିକେ ଶୋଇ ପାରବାର୍ ନାଇଁ ଶାନ୍ତିରେ। ଦେଖ ଦୁଇଙ୍କ ଦୁଇଟା ଭିଡ଼ିଓ ଦେସି କିନି, ତ ସକାଳେ ଦେଖ ସକାଳେ ଉଠିକିରି ସବୁ ନାସ୍ତା ଫାସ୍ତା ସବୁ କରିକିରି ମୁଇଁ ନାଇଁ କରେ, ସମସ୍ତଙ୍କୁ କରେଇବା ଲାଗି। ମୋ ଶାଶୁ ଆଜି ଖାଇଲା ବେଳେ ବୋଲୁଥିଲେ କି ତୁଇ ଖୁବ୍ ଭୁକେ ରହିପାରୁଛୁ ବୋଲି ମୋତେ କହୁଥିଲେ। ମୁଇଁ ବୁଢ଼ୀଟେ ହେଇକିରି ତୋର୍ନୁ କମ୍ ଖାଉଛେଁ, ତୁଇ ତ ବେଳାରେ ଖାଲି ଖାଉଛୁ ଆଉ ରାତିରେ ଖାଉଛୁ, ଆଉ ତୁଇ ତ ବିଲକୁଲ ଖାଇବାର୍ ନାଇଁ, ତୁଇ ଖୁବ୍ ଭୁକେ ରହିପାରୁଛୁ। ଆଉ ଏବେ ମଝିରେ ମୁଇଁ ମୋଟା ଥିଲି କିନି, ଏବେ ପୁରା ଡାଙ୍ଗ ହେଇଗଲୁନ ନାଇଁ ଖାଇ ନାଇଁ ଖାଇକିରି ବୋଲି କହୁଥିଲା। ସତ୍ କଥା, ମୁଇଁ ନିକା ବିଲକୁଲ ମୋତେ ଟାଇମ୍ ନାଇଁ ମିଲବାର୍ ଖାନା ପିନା ଲାଗି। ଇ କାମ କାମ କାମରେ କାମରେ କାମରେ। ଆଉ ମୋ ଶାଶୁ କହୁଥିଲେ କି ତୁଇ ସମସ୍ତଙ୍କର ଅଲଗା ଅଲଗା ଆଇଟମ୍ ବନଉଛୁ ବୋଇଲେ, ଯେତେବେଳେ ପିଠା ବନଉଥିଲି ସେଟା ଆମ ଲାଗି ବନଉଥିଲି ଆଉ ତାଙ୍କର ଲାଗି, ମୋର ହଜବେଣ୍ଡ ଲାଗି ରୁଟି ବନଉଥିଲି। ତାପରେ ବେଳାର ଅଲଗା ଦିନ ବି ଦେଖିଥିବେ, ମୋର ଯେମାନେ ଭିଡ଼ିଓ ଡେଲି ଦେଖୁଛନ୍ ସେମାନେ ଜାଣିଥିବେ କି ଆମ ଲାଗି ଭାତ କରସି, ମୋର ହଜବେଣ୍ଡ ଲାଗି ରୁଟି ବନାସି ବେଳାରେ। ଫେର୍ ସକାଳେ ଯଦି ଛୁଆମାନଙ୍କ ଲାଗି ଧର ଚୁଡ଼ା ଉପମା କରିଥିବି କି ଆଉ କିଛି କରିଥିବି, ତାଙ୍କ ଲାଗି ରୁଟି ବନାମି କି ଯାହା ବି ଅଲଗା କରମି। ତ ସକାଳେ ବି ନାସ୍ତା ତାଙ୍କ ଲାଗି ଅଲଗା, ଛୁଆଙ୍କର ଲାଗି ଅଲଗା, ବେଳାରେ ବି ଆମ ଲାଗି ଅଲଗା, ତାଙ୍କ ଲାଗି ଅଲଗା। ଏବେ ବି ସେମ୍ ସେନ୍ତା। ତ ସବୁ ଡବଲ୍ ଡବଲ୍ କାମ କରୁଛୁ, ତୋତେ ହେଥିଲାଗି ଟାଇମ୍ ମିଳିବାର ନାହିଁ। ତାପରେ ଭିଡ଼ିଓ ବନଉଛୁ, ଫେର୍ ସେଟାକେ ଏଡ଼ିଟ୍ କରୁଛୁ, ତୋତେ ଟାଇମ୍ ମିଳିବାର ନାହିଁ, ତୁଇ ଶୋଇ ବି ଟିକେ ପାରବାର୍ ନାହିଁ ବୋଲିକିରି ସେ ଗୁଲଗୁଲା ହଉଥିଲେ ଖୁବ୍। ସତରେ ଗୁଲଗୁଲା ବହୁତ ଜୋରେ ହଉଥିଲେ। ଆରୁ କିଏ ଗୋଟେ ରହେତା ବୋଲେ ତୋ ସାଙ୍ଗରେ ତୋତେ ଟିକେ ହେଲ୍ପ କରତା କି କାଣା। ମୁଇଁ ହେଠୁ ବୋଲିକି ତମେ ତ କେତେ ଦିନ ହେଲା ନୂଆ ଆସିଛ ଯେ ବାସନ ମାନେ ଟିକେ ଧୋଇ ଧୁଆ ଦଉଛ ବୋଲେ, ହେଟା ଗୋଟେ କାମ କାଁଜେ ହେଟା ଗୋଟେ କହୁଛୁ କାଣା କାଣା ଏନ୍ତା ବୋଲୁଥିଲେ। ଲେକିନ୍ ମୋତେ ମୁଇଁ ଭାବି ନେଇଥିଲି କି ଏବେ ବି କି ମୋର୍ ଶାଶୁ ମୋତେ ଭିଡ଼ିଓ ବନଉଛେ ଯେ ମୋତେ ରାଗବେ ବୋଲି। ମୁଇଁ ସତ କଥା କହୁଛି, ମୁଇଁ ଯେଦିନ ଫାର୍ଷ୍ଟ ଟାଇମ୍ ଆସିଲେ ମୁଇଁ ଡରି ଡରି ବନଉଥିଲି, କାହିଁ ଯେ ଯାହା ହେଲେ ବି ମୋର୍ ନିଜର ମା ଅଲଗା ଆଉ ତାଙ୍କର୍ ମା ଅଲଗା, ହେଁ କି ନି? ମୋର୍ ମା'କେ ମୁଇଁ ଯାହା କହିକିରି ବି ଡରି ଡୁରା ଦେମି କି ଜାଣା ବି କରିକିରି, ଲେକିନ୍ ଯାହା ହେଲେ ବି ସେ ଶାଶୁ ମା ତ ଗୋଟେ ଡର ଗୋଟେ ରହେସି ନା ମାଇଣ୍ଡରେ, ହେଁ କି ନି କହ? ତ ମୁଇଁ ଭାବୁଥିଲି କି କାଣା କହିବେ କି କାଣା ବୋଲି ଡରୁଥିଲି। ତାପରେ ହେଠୁ ଯେତେବେଳେ କହିଲି, ତାପରେ ହେଠୁ କହିଲେ କିଛି ନାଇଁ, ଖୁସି ହେଲେ ଆଉ ସାଙ୍ଗରେ ବସିକିରି ଏବେ ଭିଡ଼ିଓ ଫିଡ଼ିଓ ବନଉଛନ୍ ତ ଭଲ୍। ଆଉ ମୋତେ କହୁଛନ୍ ଯା ଏଡ଼ିଟ୍ କରିବୁ, ଏତ୍କି ବାଜିଲାନ, ତୁଇ ସେତ୍କି ବଜେ ଯାହେଲେ ପୋଷ୍ଟ କରୁ, ଯାହେଲେ ଯେ ତୋର ଭିଡ଼ିଓକେ ଯା ଏବେ ଏଡ଼ିଟ୍ କରିବୁ କହୁଛନ୍। ଆମର ଶାଶୁ ନେଇକା ଏଡ଼େ ଏଡ଼େ ବଡ଼ ବଡ଼ ବହି ମାନେ ଆଣିଛନ୍, ଗୀତା, ଭାଗବତ, ପୁରାଣ ସବୁବେଳେ ପଢ଼ୁଛନ୍ ନା ସେମାନେ ରାତି ଦିନ। ମାନେ କପିରାଇଟ୍ ହେଇଯିବା ବୋଲିକିରି ମୁଇଁ ଆଡ଼େ ଆଇବାର୍ ନାଇଁ।
ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ ତୁ କରିଦେ ସୁନ୍ଦର। ଗଭାରେ ଗଜରା ହାର, କାନେ ଫୁଲ ଝୁମୁକା, ଫୁଲ ପିନ୍ଧି ପ୍ରିୟା ମୋର ଲାଗୁ ଫୁଲ ପରିକା। ଫୁଲ ପରି ମହକିବ ଏ ଜୀବନ ଆମର। ଲାଗେ ଡର କାଳେ କାର ଲାଗିଯିବ ନଜର।
ଫଗୁଣରେ ଫଗୁଣ ଏଇ ଗାରେ ସିନ୍ଦୁର, ଜନମ ଜନମ ପାଇଁ କଲା ମତେ ନିଜର। ପୁନେଇର ଜହ୍ନ ସାଜି ଓଢ଼ଣାରେ ହସିବି, ତୋ ଫୁଲ ଗହଣା ପିନ୍ଧି ମନ ତୋର ତୋଷିବି। ବଞ୍ଚିଥିବି ଯେତେ ଦିନ ମୁଁ ଏକା ତୁମର, ମୁଁ ଯେ ତୁମ ପୂଜାରିଣୀ, ତୁମେ ଦେବତା ମୋର।
କିଏ ଏନ୍ତା ନାଚୁଛେ ଦେଖୁଛ ତ? ହେଲେ ଏଇଟା ମୁଇଁ ଅଲଗା ମ୍ୟୁଜିକ୍ ଦେଇଦେମି, କାହିଁ ଯେ ଇ ମ୍ୟୁଜିକ୍ ଦେମି ବୋଲେ କପିରାଇଟ୍ ଆସିଯିବା। ତ ମୁଇଁ ଅଲଗା ମ୍ୟୁଜିକ୍ ଦେଇଦେମି ଏଥିରେ ଯେ ସେଲ୍ଫି ବେବୋ ଡ୍ୟାନ୍ସ କରୁଛି ସେ, ତ ମୁଇଁ ଅଲଗା ଗୋଟେ ସମ୍ବଲପୁରୀ ମ୍ୟୁଜିକ୍ ଏଥିରେ ଆଡ଼୍ କରିଦେମି, କାହିଁ ଯେ ଇ ମ୍ୟୁଜିକ୍ ଦେଲେ କପିରାଇଟ୍ ଆସିଯିବା ଭିଡ଼ିଓ। ଦେଖୁଛ ଆମ ରଶ୍ମି କେନ୍ତା ଡ୍ୟାନ୍ସ କରୁଛି ଯେ ଆଜି ପୁରା।
ଲଗା ରେ, ଭଲ ଲଗା।
मम्मी, फेवरेट सॉन्ग लगा देगा।
ଯାହା ହଉ ଲଗାବା ତ ନାଚିବୁ ତ ସେନ୍ତା ଲଗା।
जा।
ଏ ତୋ ଦୁଲ୍ହା ରାଜା, ଏ ତୋ ଦୁଲ୍ହା ରାଜା ଆସିଛେ ଲୋ ଆ ଦେଖିଆ। ତୋର ପାଗଲ ପ୍ରେମୀ ନାଚୁଛେ ଲୋ ଆ ଦେଖିଆ।
ତୋ ଦୁଲ୍ହା ରାଜା ଆସିଛେ ଲୋ, ଆ ଦେଖିଆ। ତୋ ପାଗଲ ପ୍ରେମୀ ନାଚୁଛେ ଲୋ, ଆ ଦେଖିଆ। ବାଜୁଛେ ରାନୀ ରେ ଢୋଲ ମୁହୁରି, ଆ ଦେଖିଆ ରେ ମୋର ବାଉରି। ବାଜୁଛେ ରାନୀ ରେ ଢୋଲ ମୁହୁରି, ଆ ଦେଖିଆ ରେ ମୋର ଦୁଲ୍ହାରି। ବ୍ୟାଣ୍ଡ ବାଜା ସାଙ୍ଗେ ବାଜୁଛେ ଧନରେ ଡିଜେ ବାଜା। ଏ ତୋର କିସମିସି ରୋ, ଏ ତୋର କିସମିସି ରୋ ନାଚୁଛେ ଲୋ, ଆ ଦେଖିଆ। ତୋର ବିକାଶ ବାବୁ ନାଚୁଛେ ଲୋ, ଆ ଦେଖିଆ, ଧନ ଆ ଦେଖିଆ।
ନାଚୁଥିଲା, ତମକୁ ଦେଖିଦେଲା ଯେ ଉଠି ପଡ ବନ୍ଦ କରିଦେଲା। ଆଉ ଶୋଇଛି କାଁ ଯେ ଉଠଉଛ, କାନ୍ଦବା ଥାଉ। କେତେ କଷ୍ଟ କାନ୍ଦି କାନ୍ଦିକିରି ଏବେ ଶୋଇଲା।
କେତେବେଳେ ଶୋଇଛି?
ଏବେ ଜଷ୍ଟ 3-4 ମିନିଟ୍ ହଉଥିବା।
ଚାଲ ଯିମା, ଦୁକାନ ଯିମା, ଚାଲ।
ନେବ କାଁ?
ଏ ବାବୁ, ବାବୁ।
ମୁଣ୍ଡ ଲୁଚେଇକିରି।
ଦୁକାନ ଯିମା ଚାଲ। ହଁ, ଉଠ ବେଟା, ଉଠ।
ଏବେ ଶୋଇଛି ଗୋ।
ଶୋଇଥାଉ।
ଥଣ୍ଡା ପଡୁଛି, ଥାଉ, କାହିଁ ନବ ଯେ। ତମେ ଫେର ଯାଉଛ କାଁ?
କାଁ କରମୁ?
ହୁଁ, ଆଡ଼େ ଦେଖ ତ, ଆଡ଼େ ଦେଖ ତ ବୋଇଲି। ଆମେ ଆଜି ସୂର୍ଯ୍ୟପରାଗ ରାତିରେ ଡାଲି ଫ୍ରାଏ କରିଛୁ, ରୁଟି କରିଛୁ, ଆଉ ଆମର ବାବୁ ବସି ପଡିଲେ ନା।
ବଟର ପକେଇତି ତ କିନି।
ବଟର ଫଟର ନାଇଁ ପକେଇନ। ବଟର ଆମେ ହେନ୍ତା ବି ଡାଲି ଅଛି। ଏଇଟା ବାବୁକେ ଖୁଆମି, ଏଇଟା ପୁତଲୁର।